ବେଆଇନ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତି ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇବା ଓ ଗଞ୍ଜେଇ ଚାଲାଣ ପାଇଁ ଆର୍ଥିକ ସହାୟତା ଯୋଗାଇବା ଆଦି ଅଭିଯୋଗରେ ପୂର୍ବତନ ସରପଞ୍ଚଙ୍କୁ ଗିରଫ। ବେଆଇନ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତି ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇବା ଓ ବେଆଇନ ଗଞ୍ଜେଇ ଚାଲାଣ ପାଇଁ ଆର୍ଥିକ ସହାୟତା ଯୋଗାଇବା ଆଦି ଅଭିଯୋଗରେ ପୂର୍ବତନ ସରପଞ୍ଚଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅଡପା ପୋଲିସ। ଗଜପତି ଜିଲ୍ଲା ଅଡପା ଥାନା ପିରିକୋଟ ଗାଁର ପୂର୍ବତନ ସରପଞ୍ଚ ମୂଷା ମାଝୀଙ୍କୁ ପୋଲିସ ବେଆଇନ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତି ଓ ଗଞ୍ଜେଇ ଚାଷ ପାଇଁ ନିରୀହ ଲୋକଙ୍କୁ ପ୍ରୋତ୍ସାହନ ରାଶି ଯୋଗାଇବା ସମେତ ଆର୍ଥିକ ସହାୟତା ଯୋଗାଇ ଆଦି ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆର୍ ଉଦୟଗିରି ଏସ୍ଡିପିଓ ଓ ପୋଲିସ ଟିମ୍ ଅଭିଯୁକ୍ତଙ୍କ ଘରେ ଚଢ଼ଉ କରି ଘରୁ 55 ଗୋଟି ଏଟିଏମ୍ କାର୍ଡ, ପାଞ୍ଚ ଗୋଟି ବ୍ୟାଙ୍କ ଖାତା, ଦୁଇ ଗୋଟି ମୋବାଇଲ, ପାଞ୍ଚ ଗୋଟି ଜମି ପଟ୍ଟା ସହ ଏକ କାରକୁ ଜବତ କରିଛି। ଦୀର୍ଘ ଦିନରୁ ସେ ବିଭିନ୍ନ ବେଆଇନ କାରବାରରେ ସମ୍ପୃକ୍ତ ରହିଥିବା ନେଇ ପୋଲିସ ବିଭିନ୍ନ ସୂତ୍ରରୁ ଖବର ପାଇବା ପରେ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ପୋଲିସ ସମ୍ପୃକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଇଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଆର୍ ଉଦୟଗିରି ଏସ୍ଡିପିଓ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 26।
ତ ଆମକୁ ଗତ କିଛି ଦିନ ହେଲା ବାରମ୍ବାର ବିଶ୍ୱସ୍ତ ସୂତ୍ରରୁ ଏହା ଖବର ମିଳୁଥିଲା କି କିଛିଟା ପ୍ରଭାବଶାଳୀ ଲୋକ ଏଠି ଗଞ୍ଜେଇ ମାଫିଆରେ ପରିଣତ ହେଇଛନ୍ତି, ଯେଉଁମାନେ ତାଙ୍କ ପ୍ରଭାବରୁ ଏଠିକାର ଗ୍ରାମବାସୀମାନଙ୍କୁ ଗଞ୍ଜେଇ ବେପାର କରିବା, ଗଞ୍ଜେଇ ଚାଷ କରିବା, ଗଞ୍ଜେଇ ଚାଲାଣ କରିବାରେ ବହୁତ ଭାବରେ ସାହାଯ୍ୟ କରୁଛନ୍ତି। ଯେମିତି ଆର୍ଥିକ ସହାୟତା ଦେବା କିମ୍ବା ତାଙ୍କ ଘରକୁ ଡାକିକି ଆଶ୍ରୟ ଶରଣ ଦେବା, ତାଙ୍କୁ ଆଶ୍ୱାସନା ଦେବା, ଏମିତିକି ପୁଲିସ ବାହିନୀର ମୁତୟନକୁ ନେଇକି ବି ସେ ଖବର ପର୍ଯ୍ୟନ୍ତ ଦିଅନ୍ତି। ତାକୁ ନେଇକି ଆମେ ଆମ ସ୍ପାଇସ୍ ଇନଫର୍ମର ଲଗା ଆରମ୍ଭ କଲୁ ଆଉ ଯେତିକି ଇନଫର୍ମେସନ ଆମେ କଲେକ୍ଟ କରିବା କଥା ଆମେ କଲେକ୍ଟ କରିବା ଆରମ୍ଭ କରିଥିଲୁ। ସେଥିରୁ ଆମକୁ ପ୍ରଥମତଃ ଜଣାପଡ଼ିଲା କି ତାଙ୍କ ବ୍ୟାଙ୍କରେ ଛଅଟା ଆକାଉଣ୍ଟ ଅଛି, ଯୋଉଥିରେ ସେ ତାଙ୍କ ମୋବାଇଲ ନମ୍ବର ଦେଇଛନ୍ତି, କିନ୍ତୁ ସେ ବ୍ୟାଙ୍କ ଆକାଉଣ୍ଟ ଆଉ କାହା ନାଁରେ ଅଛି। ତ ତାଙ୍କ ପ୍ୟାନ୍ କାର୍ଡ ଡିଟେଲ୍ସ ମଧ୍ୟ ଆମେ ଆଦାୟ କରୁଥିଲୁ। ପ୍ୟାନ୍ କାର୍ଡରୁ ଜଣାପଡ଼ିଲା କି ସିଏ କେବେ ଆଇଟିଆର୍ ଭରନ୍ତିନି। ପ୍ଲସ୍ ତାଙ୍କ ଧନ ସମ୍ପତ୍ତି ଭିତରେ ଆମେ ଲୋକାଲ ଇନକ୍ୱାରି କରୁଥିଲୁ, ତ ଜଣାପଡ଼ିଲା କି ତାଙ୍କର ଯୋଉ ଇନକମ୍ ଷ୍ଟେଟମେଣ୍ଟ ଆଉ ଆସେଟ୍ ଲାଇବିଲିଟି ଷ୍ଟେଟମେଣ୍ଟ ଅଛି, ତା କମ୍ପାରିଜନରେ ତାଙ୍କର ସ୍ଥାବର ଅସ୍ଥାବର ଧନ ସମ୍ପତ୍ତି ବହୁତ ପ୍ରଚୁର ଅତ୍ୟଧିକ ମାତ୍ରାରେ ଅଛି। ତାପରେ ଲୋକାଲ ତେହସିଲଦାର ଅଫିସରେ ଯେତେବେଳେ ଇନକ୍ୱାରି କଲୁ ତାଙ୍କ ଘରବାଡ଼ି ବିଷୟରେ, ତ ଜଣାପଡ଼ିଲା କି ସେ ସରକାରୀ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଏନକ୍ରୋଚ କରିକି ତାଙ୍କ ନିଜ ରେସିଡେନ୍ସିଆଲ ବିଲ୍ଡିଂକୁ ସେଠି ସେ ବନେଇଛନ୍ତି। ଆଉ ଫର୍ଦର ଆହୁରି ଆମକୁ ସାକ୍ଷୀ ମଧ୍ୟ ମିଳିଥିଲା କି ଯିଏ ବୟାନ ଦେଇଥିଲେ କି ସେ କେମିତି ଭାବରେ ଗାଁ ଗାଁରେ ଲୋକମାନଙ୍କୁ ଏକାଠି କରିକି ଗଞ୍ଜେଇ ଚାଲାଣ କରନ୍ତି ଆଉ ଏଇ ବ୍ୟବସାୟରେ ନିଜେ ମଧ୍ୟ ଧନ ସମ୍ପତ୍ତି କେତେ ଅର୍ଜିତ କରୁଛନ୍ତି। ତ ଏଇ ସମ୍ପର୍କରେ ଆମେ ପୁଲିସ ଚଢ଼ାଉ କରୁଥିଲୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ। ତ ଯେତେବେଳେ ପୁଲିସ ଚଢ଼ାଉ ଆମେ କରୁଥିଲୁ, ତ ଆମକୁ ବହୁତ ଜିନିଷ ଆମେ ସେଠି ଜବତ କରୁଛୁ, ଯେମିତିକି ଆମର 55 ଏଟିଏମ୍ କାର୍ଡ ସେଠି ଆମେ ଜବତ କରୁଛୁ, ପାଞ୍ଚଟା ଚେକ୍ ବୁକ୍, ଛଅଟା ପାସବୁକ୍, ଆଉ ଆମର ଏଇ ଯୋଉ ଲ୍ୟାଣ୍ଡ ରେକର୍ଡସ ପାଞ୍ଚଟା ଜବତ କରାଯାଇଛି ଆଉ ତିନିଟା ନକ୍ସା ମଧ୍ୟ ଜବତ କରାଯାଇଛି, ଦିଟା ମୋବାଇଲ ଫୋନ। ତ ଏଥିରୁ ବି ଆମକୁ ବହୁତ crucial prima facie evidence establish ହେଲା କି ସେ ସେକ୍ସନ 27A NDPS ଆକ୍ଟରେ ସମ୍ପୃକ୍ତ ଅଛନ୍ତି ବୋଲି। ତ ସେଇ ମାମଲାରେ ଆମେ ତାକୁ କୋର୍ଟ ଚାଲାଣ କରୁଛୁ। ତ ସେ ଏବେ ଜୁଡିସିଆଲ କଷ୍ଟଡିରେ ଅଛନ୍ତି।